ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଆଜି ପ୍ରମାଣ ଦେଖେଇବି କି ମହୁରା ଗ୍ରାମ ବିଷୟରେ ଚକଡ଼ା ମଡ଼ାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି କି ଏ ଜାଗାରେ ସୁବର୍ଣ୍ଣର ସିନ୍ଦୁକ ଥିବ। ତ ଆପଣମାନଙ୍କୁ ମୁଁ ପୃଷ୍ଠା ନମ୍ବର କହିଦେଉଛି, ଆପଣମାନେ ମୋ ଦେଖନ୍ତୁ। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ ଗ୍ରନ୍ଥ। ତ ଆପଣ 90 ପୃଷ୍ଠାକୁ ଯିବେ। ବର୍ତ୍ତମାନ ଆମେ 90 ପୃଷ୍ଠାରେ ପହଞ୍ଚିବା। 90 ପୃଷ୍ଠାରେ ଲେଖା ହେଇଛି, ଯେମିତିକି ଆପଣମାନେ ଜାଣିଥିବେ, ଆମର ଅଚ୍ୟୁତାନନ୍ଦଙ୍କର ବହୁତ ଗ୍ରନ୍ଥ ଅଛି। ତା ଭିତରୁ ମୋ ପାଖରେ ବି କିଛି ଅଛି। ଶୂନ୍ୟ ସଂହିତା ହେଉ, ଏମିତି ଦୁଇ ତିନିଟା ମାଳିକାରେ, ଗୁପ୍ତ ପୋଥିରେ ଏସବୁ ଜିନିଷରେ ଉଲ୍ଲେଖ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର ଆଜି ପର୍ଯ୍ୟନ୍ତ ମହୁରା ଗ୍ରାମକୁ ଯାଇକି କେବେ ହେଲେ ସୁଟିଂ କରିନାହାନ୍ତି। ଫାଷ୍ଟ ଟାଇମ୍ ମୁଁ ହିଁ ଯାଇକି ସୁଟିଂ କଲି। ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ ବି କରନ୍ତୁ, ମହୁରାର କେବେ ବି ଆପଣଙ୍କୁ ଭିଡ଼ିଓ ମିଳିବନି, କେବଳ ମୋରି ଆକାଉଣ୍ଟରେ ଆପଣଙ୍କୁ ଭିଡ଼ିଓ ମିଳିବ। ତ ଆପଣଙ୍କୁ ମୁଁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ଗୁପ୍ତ ତଥ୍ୟ ଆପଣଙ୍କୁ ଦେଇପାରିବି। ତ ଆପଣଙ୍କୁ ଦେଖାଉଛି ଆଜିର ପ୍ରୁଫ୍। ଯେମିତିକି ପୂର୍ବ ଭିଡ଼ିଓ ଆପଣମାନେ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋର ଏଇ ଫାଷ୍ଟ ଭିଡ଼ିଓକୁ ଆଗ ଦେଖନ୍ତୁ, ତାପରେ ଏଇ ସେକେଣ୍ଡ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ଏଇଠି ମହୁରା ଗ୍ରାମର ମଶାଣି ମଧ୍ୟରେ ପାତାଳକୁ ଅଛି ବାଟ, ସପ୍ତପଞ୍ଚାତ୍ମିକ ପରୀକ୍ଷା ହୋଇବ ତୋ ଆଗେ କହିଲି ବାଛି, ସୁବର୍ଣ୍ଣ ସିନ୍ଦୁକ ଅଛଇ ସେ ସ୍ଥାନେ ଜଗୁଆଳି ହନୁମାନ, ଯୋଗୀ ମୁନି ଋଷି ଭେଦ ନ ପାଆନ୍ତି ବ୍ରହ୍ମା ଶିବ କରେ ଧ୍ୟାନ, ଚାବି ରହିଅଛି ନକୁଳ ହାତରେ ବଟିଆ ନାମଟି ହୋଇ, ଅଳପ ଦିନରେ ସେ ଧନ ବାହାର ତତେ ମୁଁ ଦେଲି ବୁଝାଇ। ଆପଣମାନେ ଏଇ ଯେଉଁ ପଦ, ଚାରିପଦ ଲେଖା ହେଇଛି, ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି। ଭଗବାନ କଳ୍କୀ ସେ ସ୍ଥାନକୁ ଆସିବେ, କଳ୍କୀଙ୍କର ସେଠି କିଛି ଭକ୍ତ ପରୀକ୍ଷା ହେବେ, ତାପରେ ସେ ସୁବର୍ଣ୍ଣ ସିନ୍ଦୁକ ବାହାରିବ, ଚାନ୍ଦେଶ୍ୱର ମହାଦେବଙ୍କର ପାଖରେ ହରିହର ଭେଟ ହେବ। ତାପରେ ଆହୁରି କିଛି ଗୁପ୍ତ ଜିନିଷ ଅଛି। ଚାନ୍ଦେଶ୍ୱର ମହାଦେବ ତ ଭାରି ପ୍ରତ୍ୟକ୍ଷ ଠାକୁର। ରାତିରେ ସେ ଠାକୁର ବାହାରନ୍ତି, ତାଙ୍କ ପାଖରେ ଗୋଟେ ନୂଆ ନିଆଁ ପିଣ୍ଡୁଳାଟେ ତାଙ୍କ ପାଖରେ ବାହାରେ। ତ ମୁଁ ଏ ବିଷୟରେ ପଛରେ ଡିସ୍କସନ୍ କରିବି। ଆମେ ଗୋଟେ ଟପିକ୍ରେ ଅଛନ୍ତି, କାହିଁ ଅଲଗା ଟପିକ୍କି ଯିବା। ମୁଁ ଅନ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଏଇ ଯେଉଁ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇଲି, ବହୁତ ନିକଟ ଭବିଷ୍ୟତରେ ସମୟ ଆସିଗଲାଣି, ବହୁତ ପାଖରେ ଏସବୁ ଜିନିଷ ହେବ। କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ତ ସବୁ ଜିନିଷ ସେୟାର କରିବାଟା ଠିକ୍ କଥା ନୁହଁ, କାହିଁକିନା ଯଦି ଗୁପ୍ତ କଥା ଯିଏ ପ୍ରକଟ କରେ, ସିଏ ତାକୁ ଲୋକମାନେ ଯେଉଁମାନେ ଅଛନ୍ତି ପ୍ରଚାରକ, ସେମାନେ ଆଟାକ୍ କରିବେ, ନହେଲେ ନାହିଁ ଆମର କିଛି ନା କିଛି କ୍ଷତି ହେବ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବିନି କଳ୍କୀ ଆସିବାର ଭିଡ଼ିଓ। ତ ମୁଁ ଖାଲି ଗୋଟିଏ ଚେଷ୍ଟା କରୁଛି, ମୁଁ ଆପଣମାନଙ୍କୁ ସତକୁ ଆପଣମାନେ ଅବଗତ କରାଉଛି ଆପଣମାନଙ୍କ ସାମ୍ନାରେ। ଆପଣମାନେ କେବେ ବି ମାଳିକାକୁ ମାନେ ଭାବନ୍ତୁନି ଯେ ମାଳିକା ସାଧାରଣ ଆଉ ସମସ୍ତେ ବୁଝିପାରିବେ। ସବୁ ଜିନିଷର କିଛି ନା କିଛି ଲିମିଟ୍ ଅଛି। ସବୁ ଜିନିଷର କିଛି ନା କିଛି, ଆପଣମାନେ ଯେକୌଣସି କାମ କରୁଛନ୍ତି, ଯାହା କରୁଛନ୍ତି, ତା'ର କିଛି ନା କିଛି ଲିମିଟ୍ ଅଛି। ଆପଣ ଯଦି ଲିମିଟ୍ କ୍ରସ୍ କରିବେ, ତା ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ମୋର ଲିମିଟ୍ କ୍ରସ୍ କରୁନି, ମୁଁ ମୋର ଲିମିଟ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ମୋର ମୁଁ ଆପଣଙ୍କୁ ଦେଖେଇଥିଲି ଚାନ୍ଦେଶ୍ୱର ମହାଦେବଙ୍କର, ସେ ପାତାଳ ଫୁଟା ମହାଦେବ ଭାରି ପ୍ରତ୍ୟକ୍ଷ, ଡାକିଲେ ସେ ଓ କରନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଶ୍ଚୟ ସେ ଜାଗାକୁ ଆସନ୍ତୁ। ଏଇଠି ମୁଁ ଆପଣଙ୍କୁ ପ୍ରମାଣ ଦେଇଥିଲି, ସେଠି ସୁବର୍ଣ୍ଣର ସିନ୍ଦୁକ ଅଛି, ଜଗୁଆଳି ସେଠି ହନୁମାନ ଅଛନ୍ତି। ବହୁତ ପୂର୍ବରୁ ସେଠି ଗୋଟେ ଛୋଟ ହନୁମାନ ମୂର୍ତ୍ତି ରଖିକି ଜଣେ ପୂଜା କରୁଥିଲେ, ସେ ଗୋଟେ ଆଶ୍ରମର ବାବା। ତ ତାପରେ ବଡ଼ ହନୁମାନ ଗୋଟେ ପ୍ରତିଷ୍ଠା ହେଇଛନ୍ତି ଆପଣଙ୍କର ବାଁ ପଟ ସାଇଡ଼୍ରେ, ଏଣ୍ଟ୍ରି କରିବାର ବାଁ ପଟ ସାଇଡ଼୍ରେ, ଜଷ୍ଟ ଚାନ୍ଦମଣିଙ୍କର ଜଷ୍ଟ ଫ୍ରଣ୍ଟରେ। ତ ଆପଣମାନେ ଯିବେ, ଦର୍ଶନ କରିବେ ସେ ସ୍ଥାନକୁ, ବହୁତ ଅଲୌକିକ ସ୍ଥାନ ତା। ଆଉ ମହାଦେବଙ୍କର ଫ୍ରଣ୍ଟରେ ହେଉଛି ମଶାଣିଟା, ମହାଦେବ ସେ ମଶାଣିରେ ଜଗିକି ଅଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ନିହାତି ଆସନ୍ତୁ। ଆପଣ ଯଦି କଟକରୁ ଆସୁ, ଆପଣ ଫାଷ୍ଟ ଯେଉଁଠୁ ବି ଆସନ୍ତୁ, ଆପଣ ଫାଷ୍ଟ କଟକ ଆସନ୍ତୁ। କଟକରୁ ଆପଣ ଫୁଲନଖରା ଆସନ୍ତୁ। ଫୁଲନଖରାରୁ ଆପଣଙ୍କୁ ଆସିବାକୁ ପଡ଼ିବ 12 କିଲୋମିଟର ନଡ଼ିଆ ଗୁରୁଡ଼ି ଛକ। ନଡ଼ିଆ ଗୁରୁଡ଼ି ଛକରୁ ଆପଣମାନେ ପଚାରିଦେବେ ମହୁରାକୁ କେଉଁଠି ରାସ୍ତା, ତ ସେଇଠୁ ଆପଣମାନେ ପଳେଇ ଆସିବେ। ଆପଣଙ୍କୁ 5 କିଲୋମିଟର କି 6 କିଲୋମିଟର ପଡ଼ିଯିବ।
ମହୁରାରେ ଆପଣଙ୍କୁ ଆସିକି ପହଞ୍ଚିଯିବେ। ପଚାରିକି ଆପଣ ଆସିବେ। ପଚାରିକି ଆସିକି ଆମର ଚାନ୍ଦେଶ୍ୱର ମହାଦେବଙ୍କ ପାଖରେ ଦେଖିବେ, ଆପଣମାନେ ବୁଲାବୁଲି କରିବେ, ଦର୍ଶନ କରିବେ। ବହୁତ ଭଲ ଜାଗା, ବହୁତ ପବିତ୍ର ଜାଗା। ଆପଣ ଆସନ୍ତୁ ନିଶ୍ଚୟ ମାଳିକା ବର୍ଣ୍ଣିତ ପୀଠକୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆପଣ ବି ସେ ଗୁପ୍ତ ତଥ୍ୟ କିଛି ଜାଣନ୍ତୁ। ତ ନିକଟ ଭବିଷ୍ୟତରେ କଳ୍କୀର ଯେଉଁ ଲୀଳା ଅଛି ତା ପ୍ରକଟ ହେବ, କିନ୍ତୁ ବହୁତ ଲେଟ୍ରେ। କିନ୍ତୁ ତା ପୂର୍ବରୁ ଏଇସବୁ ଆପଣମାନଙ୍କୁ ଯେଉଁ ଦେଖେଇଲି, ଏସବୁ ଗୁପ୍ତ ତଥ୍ୟ, ଯେଉଁ ଛୋଟ ଛୋଟ ଜିନିଷ ଅଛି, ଏସବୁ ଜିନିଷ ପ୍ରଥମେ ଉଦ୍ଧାର ହେବ, ତାପରେ କଳ୍କୀ ସାମ୍ନାକୁ ଆସିବେ। ଏ ଜିନିଷ ବହୁତ ଗୁପ୍ତରେ ହେବ। ଆପଣମାନେ ଦେଖନ୍ତୁ, ବହୁତ ଲୀଳା କଳ୍କୀଙ୍କର ହେବ, କିନ୍ତୁ ସବୁ ଲୋକମାନେ ଜାଣିପାରିବେନି। ତ ଏ ଯେଉଁ ଆପଣ ଦେଖୁଛନ୍ତି ଚକଡ଼ା ମଡ଼ାଣ ଗ୍ରନ୍ଥ, ଏଥିରେ ବହୁତ ଭକ୍ତଙ୍କର ତାଲିକା ଅଛି ଏଥିରେ। ତ ଆପଣମାନେ ଆସନ୍ତୁ ନିହାତି। ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ରହୁଛି, ଜୟ ଜଗନ୍ନାଥ। ସ୍ପଷ୍ଟ ଭାବରେ ଏଠି ଲେଖା ହେଇଛି ଚକଡ଼ା ମଡ଼ାଣରେ 90 ନମ୍ବର ପୃଷ୍ଠାରେ ଆପଣମାନେ ଦେଖିପାରିବେ। ପ୍ରଥମରୁ ଏଠି ଲେଖା ହେଇଛି। ଆପଣମାନେ ପ୍ରୁଫ୍, ଆପଣମାନଙ୍କର ପାଖରେ ଯଦି ଚକଡ଼ା ମଡ଼ାଣ ଗ୍ରନ୍ଥ ଅଛି ଅଚ୍ୟୁତାନନ୍ଦଙ୍କର, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତାପରେ ମୋତେ କମେଣ୍ଟ କରନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖାଇ ପାରିବି। ତ ଆଜି ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ମୋ ସାଙ୍ଗେ ଯୋଡ଼ି ହେଇକି ରହିଲେ।